ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲା ବିଜେଡି। ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ କରିବାକୁ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲିସ୍ଥିତ ବିଜେଡି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ପୁରୀ ଅଭିମୁଖେ ବାହାରି ପାର୍ଟି ଅଫିସ ସାମ୍ନାରେ ବାପାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ ରୁଦ୍ରଙ୍କ ସହ ପତ୍ନୀ ଜାଗୃତି, ଭଉଣୀ ପଲ୍ଲବୀ ମଧ୍ୟ ଯୋଗ ଦେଇଥିଲେ। ଏଡିଏମ୍ଙ୍କ ପାଖରେ ନାମାଙ୍କନ ଦାଖଲ କରିଛନ୍ତି ରୁଦ୍ରପ୍ରତାପ। ଏଥିସହ ବହୁ ବରିଷ୍ଠ ନେତା, ମନ୍ତ୍ରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ପୋଲିସ ବିଭାଗ ଲାଗି ଉଦାହରଣ ପାଲଟିଲେ ଖଡ଼ିଆଳ ଆଇଏସି କୈଳାସ ଚନ୍ଦ୍ର ସେଠୀ। ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଇଥିଲେ ଆଇଆଇସି। ପେଟ୍ରୋଲିଂ କରୁଥିବା ସମୟରେ ବରଙ୍ଗା ଚକାଡଙ୍ଗର ଜଙ୍ଗଲରେ ବହୁ ଜୋରରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ସେଠୀ। କାହାକୁ ଅପେକ୍ଷା ନକରି ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛ ନିକଟରୁ ନିଆଁକୁ ଅଲଗା କରିଥିଲେ। ନିଆଁକୁ କାବୁ କରିବା ସହ ଗଛଗୁଡ଼ିକରେ ନିଆଁ ଲାଗିବାରୁ ଅଟକାଇଥିଲେ। ଆଇସିଙ୍କ ଏଭଳି କାର୍ଯ୍ୟକୁ ସବୁ ବର୍ଗରେ ପ୍ରଶଂସା କରାଯାଇଛି।
ଗଞ୍ଜାମ ଜିଲ୍ଲା ରାଧାକୃଷ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 9ଟି ପରିବାରର 18 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ରୁନୁ ସାଇଁ ସାରେ। ସକାଳ 7ଟାକୁ ପଡ଼ିଲା, ଆମେ ସୋରଡ଼ା ଯାଇଥିଲୁ। ଆଉ 7ଟାକୁ ଆମେ ସୋରଡ଼ା ଗଲା ପରେ ସୋରଡ଼ାରୁ ଯେମିତି ଓହ୍ଲିଲୁ ସେମିତି ଆଗା ଆଉ ଥରେ ଶୁଣିଲୁ ଫୋନ୍ରେ ଯେ ଗାଁରୁ ଫୋନ୍ ଗଲା, ଆଉ ଶୁଣିଲୁ ଯେ ତା ଘର ପଡ଼ିଗଲା ବୋଲି। କେମିତି ପଡ଼ିଲା କିସ, ଆମେ ସୋରଡ଼ାରେ ଆଉ ଥରେ ବାଉଢ଼ାଣି ଆଇଲା ଆଡ଼ୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି।
ଧରି ମୁଁ କୋଉଠି ରହିବି? ମୋ ପିଲାମାନଙ୍କ କପଡ଼ା ପତ୍ର ମୋର ସବୁ ପୋଡ଼ି ଯାଇଛି। ମୋ ପଇସା ପତ୍ର ଘରେ ସବୁ ଥିଲା। ମୋର ଆଉ ଚାଷ ବାସ କିଛି ନାହିଁ। ମୁଁ କୋଉଠି ରହିବି, କିଆଁ କରିବି? ମୋ ପେଡ଼ି ପୋଡ଼ି ଯାଇଛି, ଖଟ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି।
କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ଝାମୁଯାତ୍ରାକୁ ଆଖି ଆଗରେ ରଖି ଜାରି ହୋଇଛି କରୋନା କଟକଣା। ମାଙ୍କ ପ୍ରସିଦ୍ଧ ଚୈତ୍ର ମଙ୍ଗଳା ଓଷାର ପ୍ରଥମ ପାଳି ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ପାଳି ଯାତ୍ରାରେ ମାଙ୍କ ନେତ୍ର ଉତ୍ସବ ରୀତିନୀତି ଅନୁଯାୟୀ ପୁରୁଣା ଧ୍ୱଜା ଓହ୍ଲାଯାଇ ନୂଆ ନେତ୍ରକୁ ମନ୍ଦିରର ଚୂଡ଼ାରେ ବନ୍ଧାଯାଇଛି। ମା ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି। ଏଥିସହ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ କରୋନା କଟକଣା ସହ ମନ୍ଦିର ଭିତରକୁ ପ୍ରବେଶ କରାଯାଇଛି।
ତାପସ ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ, ସେବକ ନିଜର ଆଡ଼ଭାଇଜର। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏହି ମଙ୍ଗଳବାରରେ ଓଡ଼ିଶାର ମାତୃଭକ୍ତମାନେ ସମସ୍ତେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏ କୋଭିଡ଼ର ଦ୍ୱିତୀୟ ଲହରୀ ଯେଉଁ ଜାରି ହେଇଛି, ଏହାଦ୍ୱାରା କି ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକାଲ ପ୍ରଶାସନ, ମାନ ଆମର ତହସିଲଦାର କାକଟପୁର ମା ମଙ୍ଗଳା ମନ୍ଦିରରେ ଜାରି କରିଛନ୍ତି ଯେ କୌଣସି ଭକ୍ତ ମନ୍ଦିରକୁ ଆସିପାରିବେନି ଦର୍ଶନ ପାଇଁ ଏବଂ ପୋଲିସ ପ୍ରଶାସନ ଏଠି ସଜାଗ ଅଛି।
ଜଙ୍ଗଲ ନିଆଁରେ ପୋଡ଼ି ୱାଚମ୍ୟାନ୍ ଗୁରୁତର। ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଦିନ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଖବର ସାମ୍ନାକୁ ଆସୁଛି। ତେବେ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅଧୀନ ଉକମପାହାଡ଼ ଜଙ୍ଗଲର ତିନୋଟି ଜାଗାରେ ନିଆଁ ଲାଗିଥିବା ଖବର ପାଇ ଟିଆକାଟି ଡୁଙ୍ଗୁରି ସାହିର ବନ ସୁରକ୍ଷା ସମିତି ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭାଇଲା ବେଳେ ହଠାତ୍ ବନ ସୁରକ୍ଷା କର୍ମୀ ଗୋବିନ୍ଦ ଟୁଡୁଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆହତଙ୍କୁ ବନ ସୁରକ୍ଷା ସମିତିର ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ପିକଅପ୍। ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ମାଳଲେଖନପୁରଠାରେ। ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ କେନାଲ ବନ୍ଧ କଡ଼କୁ ଖସି ପଡ଼ିଛି। ଫଳରେ ଭ୍ୟାନ୍ ଡ୍ରାଇଭର ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଯକୃତ ଫାଣ୍ଡିର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।